ନମସ୍କାର। ଇହାଚନ୍ ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ଆନ୍ଦୋଳନ ହଉଛେ PMG ରୋଡ଼ରେ। ସେଟା ପାଚିକା କଥା କହୁନ୍ କି ଆପଣ ଶିକ୍ଷକ କଥା କହୁନ୍, ବହୁତ ଗୁଡ଼ିଏ ଲୋକ ଆନ୍ଦୋଳନ କରୁଛନ୍। ଆଶାକର୍ମୀ ଠାରୁ ଆରମ୍ଭ କରି ଅଙ୍ଗନବାଡ଼ି, CRPF, MBK ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆନ୍ଦୋଳନ ହଉଛେ। କିନ୍ତୁ ଯେତେବେଳେ ତାଙ୍କ ଦରମା ବଢ଼େଇ ନେଇ ପାରୁଛେ, ବହୁତ ଦୁଃଖର ସହିତ କହିବାକୁ ପଡ଼ୁଛେ କି ବିଧାୟକ ନିଜ ନିଜ ଦରମା ବଢ଼େଇ ଦେଇଛନ୍। ସେଟା ବି ଗୋଟେ ଗୁଣା, ଦୁଇ ଗୁଣା, ସେ ତିନି ତିନି ଗୁଣା। ଏହା ନିଜକେ ନିଜ ଦୁଃଖ ଆର୍ ହସା ଲାଗୁଛେ, କାଏଁ କି ଆପେ ବଞ୍ଚିଲେ ବାପର ନା ଭୁଲିଆ ଏଇ ସମୟ ସ୍ଥିତି ହେଇଗଲା ନା। ଆଉ ବର୍ତ୍ତମାନ ଯୁବପିଢ଼ିମାନକେ କାଣା ଦେଖୁଛନ୍ ଭଗବାନ ଜାନେ, ଯୁବପିଢ଼ିମାନେ କାଣା ଭାବୁଛନ୍। ମଦ ମାଂସ ଟଙ୍କା 500ରେ ସେମାନେ ବହୁତ ଖୁସି, ଆର୍ ଇଆଡ଼େ ବିଧାୟକମାନେ ପଇସା ପୁଲା ପୁଲା ଟଙ୍କା ପାଇକିନା ସେମାନେ ଖୁସି। ଯିଏ ଯାହାର ମାତ୍ରା ଅବଶ୍ୟ ଖୁସିରେ ଅଛେ, ସେଟା କହିବାର କିଛି ନାଇଁନ। ତ ଆମେ ଖାଲି କହେମା କି ଆସୁନ୍, ଆମେ ସମସ୍ତେ ମିଳିମିଶିକିନା ଇ ଯେନ୍ ବିଧାୟକମାନେ ଦରମା ବଢ଼େଇଛନ୍, ସେ ବିଷୟରେ ଆମେ ଆଲୋଚନା କର୍ମା, ବିତର୍କ କର୍ମା, ଯୁକ୍ତିତର୍କ କର୍ମା। ଓଡ଼ିଶାର ଭାଇ ଅର୍ ବହେନ ମାନେ, ଆପଣ ଜାଣିଥିବେ ବହୁତ ଗୁଡ଼ିଏ ସମସ୍ୟା। ଡକ୍ଟର କଥା କୁହନ୍, ଗୋଟେ ଜିଲ୍ଲାରେ ସଫିସିଏଣ୍ଟ ଡକ୍ଟର ନେନା, ଗୋଟେ ବ୍ଲକରେ ସଫିସିଏଣ୍ଟ ଡକ୍ଟର ନେନା, ଗୋଟେ ସବ୍ ଡିଭିଜନରେ ସଫିସିଏଣ୍ଟ ଡକ୍ଟର ନେନା। ଦୁଇ, ଆପଣ ଜାଣିଥିବେ ଡକ୍ଟର ଥିଲେ ମଧ୍ୟ ମସିନାରୀ ଜିନିଷ ନେଇନ, ଯେନ୍ଟାକି ରେଫର ଟ୍ରାନ୍ସଫର ମାଧ୍ୟମରେ ସେମାନଙ୍କୁ ତୀର୍ଥଯାତ୍ରା ବୁଲାଇ ଆସି। ଯେନ୍ଟାକି ଆପଣ ବ୍ଲକକେ ଯିବେ, ବ୍ଲକ ଉତାନ ଆପଣଙ୍କୁ ଖେଦା ଯିବା ସବ୍ ଡିଭିଜନକେ, ସବ୍ ଡିଭିଜନ ଆପଣଙ୍କୁ ରେଫର କରିଦେବା ଗୋଟେ ଡିଷ୍ଟ୍ରିକ୍ଟକେ, ଆର୍ ଡିଷ୍ଟ୍ରିକ୍ଟ କରିଦେବା ଆପଣଙ୍କ ଜେନେରାଲକେ। ତ ଏଇ ଜିନିଷ ମାନେ ରହୁଛେ। ଆଉ ମାଷ୍ଟର, ଶିକ୍ଷକ, ଗୁରୁ ହଉଛେ ଭଗବାନ ସହ ତୁଲ୍ୟ, ଯେନ୍ତା ଡକ୍ଟର ବି ଭଗବାନ ସହ ତୁଲ୍ୟ। କିନ୍ତୁ ସେ ଶିକ୍ଷକ ଆଜି ରାଜରାସ୍ତାରେ ତାର ଦରମା ବୃଦ୍ଧି ଲାଗି। ଅବଶ୍ୟ ଯଦି ନେତା ମନ୍ତ୍ରୀମାନେ ସେବା କର୍ମ ବାହାନାରେ ଯଦି 3,45,000 ଟଙ୍କା ପାଇବେ, ତାହେଲେ ଗୋଟେ ଶିକ୍ଷକ ଗୋଟେ ଛୁଆକେ ମୁନୁଷ କରୁଛେ, ସେ ବି ପାଇବାର ଯୋଗ୍ୟ। ଏବଂ ମୁଁ ଏଥି ବି ମାନବି, ମୁଁ ଏଟାକେ ସମର୍ଥନ ଜଣାଉଛେ କି ଇନକ୍ରିମେଣ୍ଟଟା, ବୃଦ୍ଧିଟା ସମୟ ଅନୁସାରେ ହେବାର କଥା। କିନ୍ତୁ ଖାଲି ବିଧାୟକମାନଙ୍କର କାଏଁ ଯେ କାଁ ହେଲା ଯେ ଖାଲି ବିଧାୟକମାନେ ଦରମା ବଢ଼ାବେ? ଉପରି ଭିତରୁ ତଲାଡ଼ୁ ଉପର ଆଡ଼ୁ ପଛଆଡ଼ୁ ସବୁଆଡ଼ୁ ସେମାନେ ପିସିରେ ମାରୁଛନ୍, ସବୁ ଜାନୁଛନ୍। ଏନ୍ତା କିହେ କି ନି ଜାନବା ବୋଲିକି ମାନେ ନିନ, ସମସ୍ତେ ଜାନୁଛନ୍ ବିଧାୟକମାନେ କେନ୍ତା କରି ପଇସା କମଉଛନ୍। ଯାହା ଦରମା ଅଲଗା କଥା ଅଛି, ଏତେ ଦରମା ପେଇକିନା ବି quarter free, electric free, telephone free, ଏ ଚାର୍ଜ ମାନେ ଆଜ୍ଞା ବର୍ତ୍ତମାନ ଲୋକକେ ବହୁତ ହସା ଲାଗୁଛେ। କିନ୍ତୁ ଏ ଯେନ୍ ସେବା ମନୋଭାବ ବୋଲୁଛନ୍, ଏ ସେବା ମନୋଭାବ ଆକ୍ଚୁଆଲି କାଣା ଏ? ଆପଣମାନେ କାଣା ଲାଗୁଛେ ଏ ସେବା? ବର୍ତ୍ତମାନ ଓଡ଼ିଶାରେ ମାନ୍ୟବର ଆମର ଭାରତର ପ୍ରଧାନମନ୍ତ୍ରୀ ଆସିକିନା କହିଥିଲେ, ଅବଶ୍ୟ ସେଟା ସତ୍ କଲେ, "भाई और बहनों, अगर बीजेपी सरकार आएगा तो ଓଡ଼ିଶା को ନମ୍ବର 1 बनाएंगे।" ଅବଶ୍ୟ ନମ୍ବର 1 ହେଇଛି, ନମ୍ବର 1 ହେଲା ମଧ୍ୟ। ଧନ୍ୟବାଦ ନରେନ୍ଦ୍ର ମୋଦି ବାବୁ, ଆପଣଙ୍କ ଜବାବ ରଖିଥିବାରୁ। ଆପଣ ବର୍ତ୍ତମାନ ସମଗ୍ର ଭାରତରେ ବିଧାୟକମାନଙ୍କୁ ଦରମା ଦେବାରେ ଓଡ଼ିଶା ନମ୍ବର 1। କିନ୍ତୁ ଯଦି ଉନ୍ନତି ପଛେ ଯଦି ଦେଖିବେ, ତାହେଲେ ଓଡ଼ିଶା ଦୁର୍ବଳ ଏବଂ ଅସ୍ତିତ୍ୱରେ 8 ନମ୍ବର ଏବଂ ପଛପାଟ 27 ନମ୍ବର ଅଛି। କିନ୍ତୁ ଦୁର୍ଭାଗ୍ୟ, ଆମର ଲୋକମାନେ ବର୍ତ୍ତମାନ ସୁଦ୍ଧା ସଜାଗ ନୁହେଁ ହେବାର୍ ତାଲି, ନି ହେବାର୍ ତାଲି ସେମାନେ। ସେଥିର୍ଲାଗି ଆପଣମାନେ ଆଗାମୀ ପିଢ଼ି ଲାଗି ଏଇଟା ବର୍ବାଦ ଆଡ଼କେ ଠେଲି ଦଉଛନ୍। ଆର୍ ଆଗାମୀ ଦିନରେ ଆପଣ ପିଢ଼ି ହିଁ ଇ ଦୁଃଖ ଭୋଗବା। ଆପଣ ଯେନ୍ ଭୋଗୁଛନ୍, ଟ୍ରିପଲ୍ ଦୁଃଖ ଭୋଗବାର୍ ଲାଗି ରେଡ଼ି ହୁଅନ୍ ଆପଣଙ୍କ ପିଢ଼ି, ଆପଣଙ୍କ ଛୁଆ। ତ ଏବେ ଡେରି କାଏଁ ଯେ? ଆସୁନ୍, ଇ ସମୟ ଆସିଛେ ଏକଜୁଟ ହେବା ଏବଂ ଗଣତନ୍ତ୍ରକେ ବଞ୍ଚାବା। ଗଣତନ୍ତ୍ରକେ ଏଇଟା ପୁରା ହତ୍ୟା ଏ। ଜନସେବା ମାଧ୍ୟମରେ ଲୁଟବାରଟା ହଉଛେ ଗଣତନ୍ତ୍ରର ହତ୍ୟା।
ଆର୍ ଗଣତନ୍ତ୍ର ଯଦି ହତ୍ୟା ହେଇଛେ, ଆପଣମାନେ କିଛି କହି ନି ପାରନ୍। ଗଣତନ୍ତ୍ର ବଚଲେ ଇ ଦେଶ ବଚବା, ଆଉ ଇ ଦେଶ ବଚଲେ ଆମେ ବଚମା। ଆସୁନ୍ ଏକଜୁଟ ହେମା। ଆର୍ ଇ